ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ଭୀମଙ୍କ ସିଂହନାଦ ରଡ଼ିର ଦ୍ୱିତୀୟ ଭାଗକୁ ଆଗକୁ ଆଗେଇ ନେବା। ପ୍ରଥମ ଭାଗରେ ଆମେ ଆଦିକବି ସାରଳା ଦାସଙ୍କର ପରିଚୟ ପାଇଥିଲେ, ତାଙ୍କର ବିଭିନ୍ନ ସାହିତ୍ୟ କୃତି ସମ୍ବନ୍ଧରେ ଜାଣିଥିଲେ, ତା ସହିତ ଏହି ବିଷୟର ପୂର୍ବାଭାସ ଜାଣିଥିଲେ ଏବଂ ଶିବ ଭଗବାନଙ୍କୁ କେମିତି ସ୍ମରଣ କରି ଆମର ବୀର ଭୀମସେନ କ'ଣ କରିଛନ୍ତି, ମାଗିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ମେଘନାଦ ଆଉ ସିଂହନାଦ ବାଦ୍ୟକୁ, ସେହି ସମ୍ପର୍କରେ ଜାଣିଲେ ଏବଂ ଶିବ ଭଗବାନ ପାର୍ବତୀ ମାଙ୍କ ଠାରୁ କେମିତି ଅନୁମତି ଲୋଡ଼ିଛନ୍ତି ଯେ ପ୍ରକୃତରେ ସେ ସିଂହନାଦ ବାଦ୍ୟ ଭୀମସେନକୁ ଦେବେ କି ନ ଦେବେ, ଯାହାଫଳରେ ଆମର ପାର୍ବତୀ ମା କ'ଣ କରିଛନ୍ତି, ଶିବ ଭଗବାନଙ୍କୁ କହିଦେଇଛନ୍ତି, ସୂଚେଇ ଦେଇଛନ୍ତି ଯେ ପାଣ୍ଡବମାନେ ଆମକୁ ବିପଦ ସମୟରେ ସାହାଯ୍ୟ କରିଥିଲେ। ଯେହେତୁ ପାଣ୍ଡବମାନେ ବିପଦରେ ବର୍ତ୍ତମାନ ପଡ଼ିଛନ୍ତି, ତେଣୁ ତାଙ୍କୁ ଆମେ କ'ଣ କରିବା, ଏଇ ସିଂହନାଦ ବାଦ୍ୟ ଦେବା ଆମର ନିହାତି ଆବଶ୍ୟକ। ତେଣୁ ତୁମେ ତାଙ୍କୁ ପ୍ରସନ୍ନ ଚିତ୍ତରେ ସିଂହନାଦ ବାଦ୍ୟ ପ୍ରଦାନ କର ବୋଲି ମା ପାର୍ବତୀ ପ୍ରଭୁ ଶିବଙ୍କୁ ଜଣାଇଛନ୍ତି। ଏହାପରେ କ'ଣ ହେଲା, ଆମେ ପରବର୍ତ୍ତୀ ପଦକୁ ଆଲୋଚନା କରିବା। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରୁକୁଟିରୁ କାଢ଼ି ଦିଲେ ସେ ସିଂହନାଦ। କାହିଁକିନା ଆମେ ଜାଣିଛନ୍ତି, ବର୍ତ୍ତମାନ ବ୍ୟାସ ସରୋବର କୂଳରେ ବସି ଭୀମସେନ କ'ଣ କରୁଛନ୍ତି ନା ଭଗବାନ ଶିବଙ୍କୁ ପ୍ରାର୍ଥନା କରୁଛନ୍ତି, ତପସ୍ୟା କରୁଛନ୍ତି। ଏଣେ କୈଳାସ ପର୍ବତରେ ବସିଥିବା ଶିବଙ୍କର ଆସନ ଟଳମଳ ହେଉଛି, ତେଣୁ ତାଙ୍କ ଦେହରେ ପ୍ରକମ୍ପ ସୃଷ୍ଟି ହେଉଛି। ଘନ ଘନ ଆସନ କମ୍ପଇ ସଦାନନ୍ଦ। ସଦାନନ୍ଦ ହେଉଛନ୍ତି କିଏ? ଶିବ ଭଗବାନଙ୍କର ଆସନ ବର୍ତ୍ତମାନ କମ୍ପିବାକୁ ଲାଗିଲା। ଯେତେବେଳେ ମା ଅନୁମତି ଦେଇଦେଲେ, ସଙ୍ଗେ ସଙ୍ଗେ କ'ଣ କଲେ? ଚିରୁକୁଟିରୁ, ଚିରୁକୁଟି ମାନେ ତାଙ୍କର ପିଲେ ମୁଣି, ଯେଉଁ ମୁଣିରେ ସିଏ ଆମର କ'ଣ କରିଥିଲେ ନା ସିଂହନାଦ ବାଦ୍ୟକୁ ରଖିଥିଲେ। ଚିରୁକୁଟିରୁ କାଢ଼ି ଦିଲେ, ଦିଲେ ଅର୍ଥ ଦେଲେ, ସେ ସିଂହନାଦ କାଢ଼ିକିରି ବାହାର କଲେ ଏବଂ ସିଂହନାଦକୁ କ'ଣ କହିଲେ? ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। କହିଲେ, ହେ ସିଂହନାଦ, ତୁମେ ଏଠାରୁ ଶୀଘ୍ର ଯିବ। କେଉଁଠିକି ନା ବ୍ୟାସ ସରୋବର ନିକଟକୁ। ସେଠି ଭୀମସେନ ଅପେକ୍ଷା କରି ରହିଛି। ସେଇ ଭୀମସେନ ପାଖକୁ ଯାଇ ତା ଠାରୁ ତିନି ଘାନ୍ତ ଅର୍ଥ ତିନୋଟି କ'ଣ କରିବ, ଯେଉଁ ସିଏ ରଡ଼ି ଦେବେ ତୁମ ସାହାଯ୍ୟରେ, ଯେଉଁ ବାଦ ବଜେଇବେ ବାଦ୍ୟ, ସେଇ ବାଦ୍ୟକୁ ତୁମେ ସହ୍ୟ କରିବ। ହେଲା, କାରଣ ସେ କେବଳ ତିନିଥର ଶବ୍ଦ ଯେଉଁ କରିବେ, ତୁମେ ସେ କଷ୍ଟକୁ ସହ୍ୟ କରିବ ବୋଲିକି ଆମର ସିଂହନାଦକୁ ବୁଝେଇକି କହିଲେ କିଏ ସେ? ଦେବଦେବ ମହାଦେବ। ତାପରେ କ'ଣ କହିଲେ? ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପି କମ୍ପୁଅଛି ମୃତ୍ୟୁ ଯେ ଭୁବନ। ଯେତେବେଳେ ପ୍ରଭୁ ଶିବ ଭଗବାନଙ୍କର ଆଜ୍ଞା ପାଇଗଲା, ତାପରେ ସିଂହନାଦ କ'ଣ କରିଛି? ଆସିବାକୁ ଉଦ୍ୟତ ହେଇଛି। ଯେତେବେଳେ ସେ ଆସିବାର ବାହାରିଛି, ସେତେବେଳେ କ'ଣ ହେଇଛି ନା ପ୍ରସରେ ପବନ। ପ୍ରସର ପବନ ଅର୍ଥ କ'ଣ? ଖୁବ୍ ଜୋରରେ ପବନ ବହିବାକୁ ଲାଗିଲା। ଆଉ କ'ଣ ହେଇଛି ନା ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ଖୁବ୍ ଜୋରରେ କ'ଣ ହେଇଛି? ଶବ୍ଦ ସୃଷ୍ଟି ହୋଇଛି। ସେଇ ଯେଉଁ ଭୟଙ୍କର ଶବ୍ଦ, ସେଇ ଭୟଙ୍କର ଶବ୍ଦରେ ଏଇ ଯେଉଁ ପୃଥିବୀ, ମୃତ୍ୟୁ ଭୁବନ ଆମର ସାଧାରଣତଃ ପୃଥିବୀ ପୃଷ୍ଠ କୁହାହେଇଛି, ସେଇ ପୃଥିବୀ ପୃଷ୍ଠ କ'ଣ କରିଛି? ଥରିବାକୁ ଲାଗିଛି, କମ୍ପିବାକୁ ଲାଗିଲା। ଆଉ କ'ଣ ହେଲା? କାଳାନଳ। କାଳାନଳ ହେଉଛି ପରେ କାଳ ରୂପକ ଅନଳ। ସେଇଠୁ କ'ଣ ସେ ଯେତେବେଳେ ଆସିଛନ୍ତି, ସେତେବେଳେ ସିଂହନାଦର ଜ୍ୟୋତି ଏତେ ଥିଲା, କ'ଣ କହିଲେ କବି? କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ସତେ ଗୁଣ ତେଜ ବିକାଶନ୍ତି। ତେଣୁ ସିଂହନାଦର ଜ୍ୟୋତି ଏତେ ପ୍ରଖର ଥିଲା, ପ୍ରଳୟଙ୍କାରୀ ଅଗ୍ନି ଭଳି ସେ ତେଜିଆନ ଥିଲା। ସର୍ବ ଆଲୋକର ଆଧାର ହେଉଛନ୍ତି କିଏ ସେ ଆମେ ଜାଣିଛନ୍ତି, ସୂର୍ଯ୍ୟଦେବ। ସେଇ ସୂର୍ଯ୍ୟଦେବଙ୍କର ଜ୍ୟୋତିର 100 ଗୁଣ ଠାରୁ ଅଧିକ ତେଜବନ୍ତ। ପିଲାମାନେ ଚିନ୍ତା କର, କି ଭଳିଆ ଆଲୋକ ସେ କ'ଣ କଲା, ମାନେ ବିକାଶ ଲାଭ କରି ବା ଆଲୋକ ଦୃଶ୍ୟ କରି ସେ ଆସିଲା ଆକାଶ ମାର୍ଗରେ। କ'ଣ କହିଲେ କବି? ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଅନ୍ତରୀକ୍ଷ ହେଲା ପିଲା ଆକାଶ ମାର୍ଗ। ତେଣୁ ଆକାଶ ମାର୍ଗରେ, ଅନ୍ତରୀକ୍ଷରେ ହେଲେ ଆକାଶରେ, ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ।
ବ୍ୟାସ ସରୋବର କୂଳରେ, ତୀର ଅର୍ଥ କୂଳ। ତେଣୁ ବ୍ୟାସ ସରୋବରରେ ଅଛନ୍ତି କିଏ ସେ? ବୀର ଭୀମସେନ। ତେଣୁ ତାଙ୍କ ପାଖକୁ ଆସିକି ପହଞ୍ଚେ ଦେଖିଦେଲେ କିଏ ସେ ବୀର ଭୀମସେନ? ପାଣ୍ଡବ ସୁନ୍ଦର। ଏ ଭୀମସେନକୁ କୁହାଯାଇଛି ପାଣ୍ଡବ ସୁନ୍ଦର। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ, କରେ ଅର୍ଥ ହାତରେ, ନିଜ ହାତରେ ତାକୁ ଧଇଲା। ଧରିଲା ପରେ ସେ କ'ଣ କଲେ? ଏଇ ସମୟରେ କ'ଣ ହେଇଛି? ଯେହେତୁ ଶିବ ବର୍ତ୍ତମାନ ପଠେଇଥିବା ସିଂହନାଦ ଆସିକି ପହଞ୍ଚିଗଲା, ପହଞ୍ଚିଲା ପରେ ତାକୁ କ'ଣ କରିଛନ୍ତି? ଭୀମସେନ ବର୍ତ୍ତମାନ ପାଇଗଲେ। ଭୀମସେନ ପାଇବା ପରେ ସେ କ'ଣ କରିଛନ୍ତି ନା ମାନଗୋବିନ୍ଦ ଉଦ୍ଦେଶ୍ୟରେ ସେ କହିଲେ। କ'ଣ କହିଲେ? ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ପିଲା ସିଂହନାଦ। ଆରେ ଆରେ ନିଶତ କିମ୍ପା ହଉ ମାନଗୋବିନ୍ଦ, ମାନଗୋବିନ୍ଦ ଉଦ୍ଦେଶ୍ୟରେ କହିଲେ, ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ କିଏ ସେ ଭୀମସେନ କହିଲେ, ତୁମେ ବ୍ୟାସ ସରୋବରରୁ ବାହାରି ଆସ। ତାକୁ ଆହ୍ୱାନ କଲେ, ତୁମେ କାହିଁକି ନିଶତ ହେଉଛ, ତୁମେ କାହିଁକି ଦୁର୍ବଳ ହେଉଛ? କରେ ଧରି, କର ଅର୍ଥ ହାତରେ, ଧରି ଧାରଣ କରି, ପାଣ୍ଡବ, ପାଣ୍ଡବ ଠିକ ସେ ନା ଭୀମସେନ, ତାହା ଚୁମ୍ବିଲା ସିଂହନାଦ। ଏଇ ସିଂହନାଦକୁ ସେ କ'ଣ କଲା? ବାଦନ କଲା ବା ବଜେଇବାକୁ ଚେଷ୍ଟା କଲା। ତାପରେ କ'ଣ ହେଇଛି ନା ଆକ୍ରୋଶୀ ସିଂହନାଦେ ଭୀମସେନ ଗାଢ଼େ କଲେ ବାଦ୍ୟ। ଆକ୍ରୋଶୀଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଯେତେବେଳେ ଭୀମସେନ କ'ଣ କରିଛନ୍ତି? ନିଜ ହାତରେ ଧରି ପ୍ରଥମ ଥର ଆମର ସିଂହନାଦକୁ ବାଦନ କରିଛନ୍ତି, ପ୍ରଥମ ଶବ୍ଦରେ ଯେତେବେଳେ ଆରମ୍ଭ ହେଲା, ସମ୍ପୂର୍ଣ୍ଣ ମହିମଣ୍ଡଳ, ମହି ଅର୍ଥ ପୃଥିବୀ, ପୃଥିବୀ ମଣ୍ଡଳ ପୁରା ପ୍ରକମ୍ପିତ ହେବାକୁ ଲାଗିଲା। କବି କହୁଛନ୍ତି ପୃଥିବୀ, ସମଗ୍ର ପୃଥିବୀ ଗୋଟା ସୁଖେ ଥରିଲା। କିଭଳି ଭାବରେ ତାକୁ ଏକ ଉପମା ଅଳଙ୍କାର ଦେଇଛନ୍ତି କବି କବିତା ମାଧ୍ୟମରେ। କ'ଣ ଦେଇଛନ୍ତି? ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲଦଲିତି ଦଲିତ କମ୍ପଇ ମେଦିନୀ। ନଳିନୀ ପତ୍ରରେ, ନଳିନୀ ଅର୍ଥ ପିଲେ ପଦ୍ମ, ପଦ୍ମପତ୍ରରେ ଯେଭଳି ଭାବରେ ପାଣି ପଡ଼ିଲେ ତାହା ଢଳ ଢଳ ହୁଏ, କେବେ ହେଲେ ସେ ପତ୍ରରେ ଲାଗେ ନାହିଁ, ସେଇଭଳି ଭାବରେ ଏଇ ଯେଉଁ ପ୍ରଥମ ଶବଦ ଆରମ୍ଭ ହେଲା କେଉଁଥିରୁ? ସିଂହନାଦରୁ। ଭୀମସେନ ବଜେଇଲା ଫଳରେ ବା ବାଦନ କଲା ଫଳରେ ସେଥିରୁ କ'ଣ ହେଲା? ପୃଥିବୀ ଦଲଦଲିତ, ଦଲଦଲିତ ଅର୍ଥ କମ୍ପିବାକୁ ଲାଗିଲା, ଥରିବାକୁ ଲାଗିଲା। ପୃଥିବୀ ଦଲଦଲିତ କମ୍ପଇ ମେଦିନୀ, ଥର ଥର ହେଲା ଏବଂ ମେଦିନୀ ଅର୍ଥ ପୃଥିବୀ, ପୃଥିବୀ କମ୍ପିବାକୁ ଲାଗିଲା। ତ ତାପରେ କ'ଣ ହେଇଛି ନା ସଞ୍ଚା ଛାଡ଼ି ଯେ, ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ଏତେ ଜୋରେ ତାର ଶବ୍ଦ ହେଲା। ସ୍ୱତନ୍ତ୍ର ଭାବରେ କୁହାଯାଏ ମନ୍ଦର ଅର୍ଥ ହେଉଛି ପିଲେ ପର୍ବତ। ସେ ପର୍ବତ ନିଜର ମୂଳ ଯେଉଁ ଅଛି, ସଞ୍ଚା ଅର୍ଥ ସାଧାରଣତଃ ମାପ ବା ଚିହ୍ନ ବା ଦାଗ, ଯେଉଁ ଦାଗରେ ସେ ରହିଥିଲା ସେ ଦାଗକୁ ସେ ଛାଡ଼ିକି ଅନ୍ୟତ୍ର ହେଇଗଲା, ତାର ମୂଳରୁ ସେ ଅନ୍ୟତ୍ର ହେଇଗଲା, ବିଚ୍ୟୁତ ହେଇଗଲା। ଏବଂ କ'ଣ ହେଲା? ମାନଗୋବିନ୍ଦ ଏଇସବୁ ଶବ୍ଦ ଶୁଣି, ପ୍ରଥମ ଘାତର ଶବ୍ଦକୁ ଶୁଣିକି ସିଏ କ'ଣ କଲା? ତା ନିଦ୍ରା ଭଙ୍ଗ ହେଇଗଲା। ସେ ଶୋଇଥିଲା, ନିଦ୍ରା ଭଙ୍ଗ ହେଲା ଏବଂ ସେ ଉଠି ବସିଲା ଧାତିକା। ଧାତିକାର ଅର୍ଥ ଶୀଘ୍ର ଶୀଘ୍ର ସେ ଉଠିକରି ଶୋଇଥିଲା, ତେଣୁ ଉଠିକରି ବସିଲା। ଏଇ ବସିଲା ପରେ ଭୀମସେନ କ'ଣ କରିଛନ୍ତି? ଦ୍ୱିତୀୟ ବାର ରଡ଼ି ଦେଇଛନ୍ତି। ପୁଣ ଆରେ କରଡ଼ିଏ ଦିଲା ବୀର ଭୀମ ଦେଇଛି। ପୁଣ ଆରେ କରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ପୁଣି ଯେତେବେଳେ ଦ୍ୱିତୀୟ ବାର ରଡ଼ି ଦେଇଛନ୍ତି ଭୀମସେନ, 6 ଲକ୍ଷ, 6 ଲକ୍ଷ ହେଲା 6 ଲକ୍ଷ ଯୋଜନ। ପିଲେ, ଗୋଟେ ଯୋଜନ ହେଉଛି 8 ମାଇଲ। ତେଣୁ 6 ଯୋଜନ ମାନେ ଆମର 6 ଲକ୍ଷ ଯୋଜନ ମାନେ 6 48 ଲକ୍ଷ ଯୋଜନ ଆକାଶକୁ ପ୍ରକମ୍ପିତ କଲା। ଏବଂ ଆକାଶରେ ଅଛନ୍ତି କିଏ? ଯମଦେବ। ଯମଦେବ ମଧ୍ୟ ଥରିଗଲେ। ତାପରେ କ'ଣ ଦେଲେ ନା ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ, ନବଦୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା କମେରୁ। ପାତାଳେ ରହିଛନ୍ତି କିଏ? ଏଠି କବି କହିଛନ୍ତି ପ୍ରକୃତରେ ଅନନ୍ତ ନାଗ। ପ୍ରକୃତରେ ପିଲାମାନେ ସେଠି ବାସୁକୀ ନାଗ ଅଛନ୍ତି। ଅନନ୍ତ ନାଗ କେଉଁଠି ଅଛନ୍ତି ନା ସ୍ୱର୍ଗ ଦେବଲୋକରେ, ଆମର ଯେଉଁ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁଙ୍କ ପାଖରେ ଅଛନ୍ତି ଅନନ୍ତ ନାଗ। କିନ୍ତୁ ଏଠି କବି ବର୍ଣ୍ଣନା କରିଛନ୍ତି ଅନନ୍ତ ନାଗ, ତାହା ବାସୁକୀ ନାଗ ହେବ ବୋଲି ମୋର ବିଶ୍ୱାସ। ଆଚ୍ଛା, ତେବେ ବର୍ତ୍ତମାନ କହିଲେ କ'ଣ ନା ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ। ତେଣୁ ସେଇ ଯେଉଁ ଶବ୍ଦ ଶୁଣିଲା ପରେ କ'ଣ ହେଲା ନା ସାପ ତାର ଫଣା ଟେକିକିରି ସିଏ ମଧ୍ୟ ଚଳଚଞ୍ଚଳ ହେଲା। ଏବଂ ନବଦ୍ୱୀପ, ନବଟା ଦ୍ୱୀପ, ଆମର ନଅଟି ଦ୍ୱୀପ ତୁମର ସୂଚନାରେ ପ୍ରଦାନ କରାଯାଇଛି। ସେ ନବଦ୍ୱୀପ କ'ଣ କ'ଣ? ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, ଆଉ କସରୁମାନ ଦ୍ୱୀପ, ଏଭଳି ଭାବରେ ନଅଟି ଦ୍ୱୀପ ଅଛି। ସାତ ସାଗର ଅଛି, ଦଧି ସାଗର, ଦୁଗ୍ଧ ସାଗର, ଘୃତ ସାଗର, ଲବଣ ସାଗର, ଇକ୍ଷୁ ସାଗର, ସୁରା ସାଗର, ଜଳସାଗର, ଏଇଭଳି ଭାବରେ ନବଦ୍ୱୀପ ସପ୍ତ ସାଗର କମ୍ପିବାକୁ ଲାଗିଲା ଏବଂ ମେରୁ ପର୍ବତ ମଧ୍ୟ କ'ଣ ହେଲା? ପର୍ବତ ବିଶେଷ ଯେତେ ଅଛନ୍ତି ସବୁ ପର୍ବତ ମଧ୍ୟ ଥରିବାକୁ ଲାଗିଲେ। ତାମାନେ ମୋଟ ଉପରେ ଆମେ ଜାଣିବାକୁ ପାଇଲେ, ଦ୍ୱିତୀୟ ବାର ଯେତେବେଳେ ଭୀମସେନ କ'ଣ କରିଛନ୍ତି, ବାଦନ କରିଛନ୍ତି, ସେତେବେଳେ ସମଗ୍ର ଧରା କ'ଣ ହେଇଛି? ପ୍ରକମ୍ପିତ ହେବାକୁ ଲାଗିଲା। କେବଳ ସେତିକି ନୁହେଁ, କବି କ'ଣ କହିଲେ? ଆଦିତ୍ୟ ଭୂମଣ୍ଡଳ, କେତେ ସୁନ୍ଦର ଭାବେ କହିଛନ୍ତି ଦେଖନ୍ତୁ। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆଦିତ୍ୟ ବୋଲେ ସୂର୍ଯ୍ୟ, ଅର୍ଥ ସୂର୍ଯ୍ୟ ମଣ୍ଡଳ ଏବଂ ଅମର ମଣ୍ଡଳ, ଅମର ମଣ୍ଡଳ କ'ଣ ନା ସ୍ୱର୍ଗଲୋକ, ଭୂମଣ୍ଡଳ, ଭୂ ଅର୍ଥ ପୃଥିବୀ, ପୃଥିବୀ ମଣ୍ଡଳ ଏବଂ ଧ୍ରୁବମଣ୍ଡଳ, ଏଇ ଯେଉଁ ବିଭିନ୍ନ ମଣ୍ଡଳ ଏସବୁ କ'ଣ ହେଲା ନା ଥରିବାକୁ ଲାଗିଲା। ଏବଂ କୁହାଯାଏ ସିନ୍ଧୁ ଅର୍ଥ ସମୁଦ୍ର, ସମୁଦ୍ରର ଜଳ ଉଛୁଳି ପଡ଼ିଲା ଏବଂ ସାଗରର ଢେଉ, କବି କହୁଛନ୍ତି, ଆକାଶକୁ ଛୁଇଁଲା ଭଳି ମନେ ହେଲା। ତାମାନେ ତାର ପ୍ରକୋପ କେତେ ଜୋର ଏଥିରୁ ଆମେ ଅନୁମାନ କରୁଥିବା। ଏଇ ଯେଉଁ ଶବ୍ଦ ଶୁଣିଲା ପରେ ଯେତେବେଳେ ସମଗ୍ର ପୃଥିବୀ ଥରିବାକୁ ଲାଗୁଛି, ଯେତେବେଳେ ଆଦିତ୍ୟ ମଣ୍ଡଳ, ଭୂମଣ୍ଡଳ, ସ୍ୱର୍ଗମଣ୍ଡଳ ଏବଂ ନବଦ୍ୱୀପ, ସପ୍ତସାଗର ଏଭଳି ସମସ୍ତେ ଥରିବାକୁ ଲାଗୁଛନ୍ତି। ଆଚ୍ଛା କହିଲ, ସେଇ ସମୟରେ ଭୀମ ଆଉ କ'ଣ, ଆମର ଇଏ ଧୃତରାଷ୍ଟ୍ରର ପୁତ୍ର ଯିଏକି ଧୃତରାଷ୍ଟ୍ର ବା ଆମେ ଯାହାକୁ କହିବା ଦୁର୍ଯ୍ୟୋଧନ, ସିଏ ଆଉ କ'ଣ ଧୀର ସ୍ଥିର ଭାବେ ରହିପାରିବ କି? ନା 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 ନା, ସିଏ ଆଉ ରହିପାରିବନି। ତେଣୁ ତାର ନିଦ ତ ସେଠି ଭାଙ୍ଗିଛି ପ୍ରଥମ ରଡ଼ିରେ। ସିଏ ଏଠୁ ଦ୍ୱିତୀୟ ରଡ଼ିକି ଶୁଣିଲା ପରେ କ'ଣ ହେଇଛି? ସିଏ ଆଉ ଅସମ୍ଭାଳ। ସିଏ କ'ଣ କଲା? ସେଠୁ ଆଉ ନ ରହିକିରି ସିଏ ଡେଇଁବାକୁ ଚେଷ୍ଟା କଲା କେମିତି ଯୁଦ୍ଧ, କାହିଁକିନା ଆସିଗଲା ଡାକରା, ସିଏ ଭାବିଲା। ତେଣୁ ସିଏ କ'ଣ କଲା? କ'ଣ କହିଲେ କବିତାରେ? ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହୁସ୍ଫୋଟ ଗର୍ଜିଣ ବେଗେ ଉଠି। ରେ ରେ କାର ଶବ୍ଦ କରି ରାଜା ଧୃତରାଷ୍ଟ୍ରୀ, ଧୃତିରାଷ୍ଟ୍ରୀ, ଏଠି ଧୃତିରାଷ୍ଟ୍ରୀ ଦେଇଛି। ଧୃତିରାଷ୍ଟ୍ରୀ କିଏ ସେ ନା ଧୃତରାଷ୍ଟ୍ରଙ୍କର ମାନେ ପୁତ୍ରଙ୍କୁ କୁହାଯାଏ ଧୃତିରାଷ୍ଟ୍ରୀ। ଏଠି ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ କ'ଣ କରିଛନ୍ତି? ଲୁଚିକି ଅଛନ୍ତି ନା ନାଇଁ? ଆଚ୍ଛା, ତେଣୁ ସିଏ କ'ଣ କଲେ ନା ଯେତେବେଳେ ଉଠିଛନ୍ତି ବକ୍ଷସ୍ଥଳ, ବକ୍ଷସ୍ଥଳ ତ ନିଜ ଛାତିରେ ଖୁବ୍ ଜୋରେ ହାତ ମାରି ହେଲା, ଆଉ ବାହୁସ୍ଫୋଟ ନିଜ ବାହୁରେ ହାତ ମାରିକି ଚାପୁଡ଼ା ମାରି, କ'ଣ କଲେ? ଗର୍ଜିଣ ଖୁବ୍ ଜୋରେ ହୁଙ୍କାର ଦେଇ, ରଣହୁଙ୍କାର ଯାହା କହନ୍ତି, ସେ ରଣହୁଙ୍କାର ଦେଇକରି ସେ ଉଠିଲା। ଏହାପରେ ପିଲାମାନେ କ'ଣ ହେଇଛି ନା ମହାଗହନ ନିଶ୍ୱାସ ବୁଲାଇବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ମହାଗହନ ଅର୍ଥ ପିଲାମାନେ କ'ଣ ନା ଖୁବ୍ ଜୋରରେ ଦୀର୍ଘଶ୍ୱାସ ତ୍ୟାଗ କରି ବୁଲାଇ ବେନି ଡୋଳା, ନିଜର ବେନି ଅର୍ଥ ଦୁଇ, ଦୁଇ ଡୋଳାକୁ କ'ଣ କରିଛି? ବୁଲେଇବାରେ ଲାଗିଛି, ରାଗରେ ଗର୍ଜନ କରିଛି ହେଲା, ରାଗ ତମ ତମ ହେଇକି ସେ କ'ଣ କରିଛି? ବେନି ଡୋଳାକୁ ଖୁବ୍ ଜୋରରେ ବୁଲେଇଛି। ଏବଂ ଏହି ସମୟରେ କ'ଣ କରିଛନ୍ତି? ଯେତେବେଳେ ଜାଣିପାରିଲେ ମା କମଳା ଯେ ଦୁର୍ଯ୍ୟୋଧନ ବର୍ତ୍ତମାନ ପ୍ରସ୍ତୁତ ହେଲାଣି ଯିବା ପାଇଁ ଯୁଦ୍ଧକ୍ଷେତ୍ରକୁ, ସେତେବେଳେ କ'ଣ କଲେ? ବେନି ଭୁଜେ ଦୁଇ ହାତରେ ଆକ୍ରୋଶି ଧଇଲେ କମଳା, ଟାଣି କରିକିରି ମା କମଳା ତାକୁ ଧରିଲେ ଏବଂ କ'ଣ କହିଲେ? ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ତୁ ସହିବୁ। ଆରେ ଆରେ ଦୁର୍ଯ୍ୟୋଧନ, ତୁ ପ୍ରତିଜ୍ଞା କରିଥିଲୁ ଭୀମର ସାତଟି ରଡ଼ିକୁ ସହିବୁ, ଅଥଚ ଆଜି ଏ ଦୁଇଟି ରଡ଼ିରେ ତୁ ବର୍ତ୍ତମାନ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଛୁ। ତୁ ସାତଟା ରଡ଼ି ସହିବା କଥା ମନେ ପକା ଟିକେ। ମାନଗୋବିନ୍ଦ ଏଇ କଥା ଶୁଣିଲା ପରେ କ'ଣ କହିଛନ୍ତି? ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳା ଯା ବୋଲି ବୋଲି। ମାନଗୋବିନ୍ଦ କିନ୍ତୁ ଏ କଥା କର୍ଣ୍ଣପାତ କଲେ ନାହିଁ। ଦୁର୍ଯ୍ୟୋଧନ ଶୁଣିଲାନି। ସେ ମା କମଳାଙ୍କର ହାତ, ଭୁଜ ଦଣ୍ଡ ଅର୍ଥ ପିଲାମାନେ ଯେଉଁ ଆମର ବାଡ଼ି ଭଳି, ଦଣ୍ଡ ଅର୍ଥ ବାଡ଼ି, ଭୁଜ ଅର୍ଥ ହାତ, ହାତ ବାଡ଼ି ପରି ମା ହାତକୁ ସେ କ'ଣ କଲା? ପେଲି ଦେଲା। ଦିଲା ପେଲି, ଦିଲା ଅର୍ଥ ଦେଲା, ପେଲି ଦେଲା। ଏବଂ ଅଧର ପୁଷ୍ଟ ରାଗରେ କ'ଣ କରୁଛି? ତା ପାଟିରୁ ଥରିବାକୁ ତାର ଓଷ ଥରୁଛି। ରାଗି କହିଲା, ଯାଅ ତମେ ମା ମୋ ପାଖରୁ ଚାଲିଯାଅ, ମୁଁ ଆଜି ନିଶ୍ଚିତ ଭାବରେ ଆହ୍ୱାନକୁ ରଖିବି। କାହାର? ଭୀମର ଆହ୍ୱାନକୁ ବର୍ତ୍ତମାନ ସାମ୍ନା କରିବି। ମହାଲକ୍ଷ୍ମୀ କ'ଣ କହିଲେ ଶୁଣ ପିଲାମାନେ। ମହାଲକ୍ଷ୍ମୀ ବୋଇଲେ, ମହାଲକ୍ଷ୍ମୀ ଅର୍ଥ ମହାଲକ୍ଷ୍ମୀ, ବୋଇଲେ ଅର୍ଥ କହିଲେ, କହିଲେ ଯେ କ'ଣ? ପଳାଉ ଅଛିନି ମୁହିଁ। ଅଛିନି ଶବ୍ଦ ଅର୍ଥ ହେଉଛି ଅଛି, ମୁଁ ପଳାଉଛି। ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ତୋହର ଏଇ ଭର୍ତ୍ସନା, ତୋର ଏଇ କଥାକୁ ଶୁଣିବାକୁ ମୁଁ ତୋ ବାଟ ଚାହିଁକି ବସିଥିଲି, କିନ୍ତୁ ଆଜି ପରେ ମୁଁ ଆଉ ରହିବି ନାହିଁ। ଲଛି ବୋଇଲେ ଆବର ରଡ଼ିଏ ଯେବେ ସହିବୁ ପାମର। ଆବର ଅର୍ଥ ସମସ୍ତ ପ୍ରକାର। ଲକ୍ଷ୍ମୀ, ଲଛି ଅର୍ଥ ଲକ୍ଷ୍ମୀ। ଲକ୍ଷ୍ମୀ ବୋଇଲେ କ'ଣ? ଆବର, ଆବର ଅର୍ଥ ସମସ୍ତ, ରଡ଼ି ଯେଉଁ ଭୀମ ଯେଉଁ ରଡ଼ି ସବୁ ଦେବ ତାକୁ ସହିବୁ ବୋଲି ତୁ କ'ଣ କରିଥିଲୁ? ଯଦି ସହିବୁ, ପାମର ଅର୍ଥ ଅଧମ, ତେବେ କ'ଣ ହେବ? ତୋ ଲାଭ କ'ଣ ହେବ? ତୁ ଅଜ୍ରାମ୍ବର ହେଇଯିବୁ। ଏରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଅଜ୍ରାମ୍ବର ଅର୍ଥ ହେଉଛି କ'ଣ? ଅମର। ଅଜ୍ରାମ୍ବର ହେଉଛି ଚିରଞ୍ଜୀବୀ। ତୁ ଚିରଞ୍ଜୀବୀ ହେବୁ, ତୁ ଅମର ହେବୁ, ତୋତେ କେହି ଆଉ ଜୀବନରେ ମାରିପାରିବେ ନାହିଁ। କିନ୍ତୁ ମାଆଙ୍କ କଥାକୁ ସେ କର୍ଣ୍ଣପାତ କଲା ନାହିଁ। ଯାହାଫଳରେ କ'ଣ ହେଲା? ମା ଲକ୍ଷ୍ମୀ କ'ଣ କଲେ? ଏତେ ବୋଲି ତତ୍କ୍ଷଣେ ସଙ୍ଗେ ସଙ୍ଗେ ଛାଡ଼ିଲେ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ତାକୁ ଛାଡ଼ି ତା କାନ୍ଧରେ ଥିଲେ ନା, ଦୁର୍ଯ୍ୟୋଧନ କାନ୍ଧରେ ମହାଲକ୍ଷ୍ମୀ ଥିଲେ କୁହାଯାଏ। ତେଣୁ ସେ କାନ୍ଧକୁ ଛାଡ଼ିକି ସେ ନିଜେ ବିଦାୟ ନେଲେ। ଏହି ସମୟରେ କ'ଣ ହେଇଛି? କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। କଦଳୀ ପତ୍ର ଯେମିତି ପବନ ସଂସ୍ପର୍ଶ ଆସିଲେ ଦୋହଲିବାକୁ ଲାଗେ, ସେଇଭଳି ରାଗ ତମତମ ହୋଇ ମହାତମୀ। ମହାତମୀ ଅର୍ଥ ହେଉଛି କ'ଣ ନା ମହାକ୍ରୋଧୀ। ଦୁର୍ଯ୍ୟୋଧନ କ'ଣ କଲା? ମାନେ ସେଠୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲା। ନିଜେ ଆଡ଼ୁ କ'ଣ କଲା? ସତୁରି ସତୁରି ଭାର ଗଦା ଘେନି କର ସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। 70 70 ଭାଗ ତାର କୁହାଯାଏ, ତାର ଗଦାର ଯେଉଁ ଆମର କାହାର ଦୁର୍ଯ୍ୟୋଧନର ଗଦା ଦ୍ୱୟର ଓଜନ ଥିଲା 70 70 ଭାଗ ଲେଖାଏ। ସେ ଗଦାକୁ ଦି ହାତରେ ଧରି କରସ୍ଥଳ କର ସ୍ଥଳରେ ଧରି କରରେ ସେ କ'ଣ କଲା? ଡେଇଁ ଡେଇଁକା ଯେମିତି ଯୁଦ୍ଧ କ୍ଷେତ୍ରକୁ ବୀର ଦର୍ପରେ ଆସନ୍ତି, ସେମିତି କ୍ଷେପଇ ଅର୍ଥ କ'ଣ କଲା? ଡେଇଁ ଡେଇଁକା, ମାନେ ଗଦାକୁ ଫୋପାଡ଼ି ଫୋପାଡ଼ିକା। ଗଦାକୁ ସେ ଫୋପାଡ଼ିକି ଦେଖିଥିବ, ବୀରମାନେ ସବୁ ଯୁଦ୍ଧ କରା ଯାଆନ୍ତି, ଏଇଟା ହେଉଛି ତାଙ୍କର ବୀରପଣିଆର ସଂକେତ। ତେଣୁ ସେଇଭଳି ଭାବେ କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ ବୋଲି କବି କହୁଛନ୍ତି। ବାସ୍ତବିକ ପିଲାମାନେ, ଏଇ ଯେଉଁ କବିତାଟି ଗଦା ପର୍ବରୁ ଆସିଛି, ଏଥିରେ ସୁନ୍ଦର ଭାବରେ ଯଦିଓ ପଞ୍ଚଦଶ ଶତାବ୍ଦୀର ଶବ୍ଦ ବ୍ୟବହାର କରାଯାଇଛି, କିନ୍ତୁ କବିତାଟି ଅତ୍ୟନ୍ତ ମାର୍ମିକ, ଅତ୍ୟନ୍ତ ଶିକ୍ଷଣୀୟ। ଏଥିରେ ଶବ୍ଦ ବ୍ୟବହାର କରିଥିବା ଶବ୍ଦ ଗୁଡ଼ିକ ପୁରାତନ ହେଲେ ମଧ୍ୟ ତାହା ଶ୍ରୁତିମଧୁର। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଲାଇକ୍, ସେୟାର କରିବା ସହିତ ନିଜର ସୁଚିନ୍ତିତ ମତାମତ ଦେବ। ତା ସହିତ ଆମର ଯେଉଁ ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।